ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ତ ଶ୍ରାବଣ ମାସର ତୃତୀୟ ସୋମବାର। ଆଉ ସକାଳୁ ଉଠିକି ମୁଁ ଆଜି ଆଉ ଯୋଗା କ୍ଲାସ୍ ଯାଇନଥିଲି। ଇଏ ଗଲେ ଯୋଗା କ୍ଲାସ୍ ଯାଇକି ଆସିଲେ। ମୁଁ ଗାଧୁପାଧ ହେଇକି ରେଡ଼ି ହେଇଯାଇଛି। ଆଜି ଚାଲନ୍ତୁ ଟିକେ, ଆଜି ତ ମନ୍ଦିର ଯିବା। ଆଉ ମଝିଆ ଭଉଣୀ ତ ଅଛି, ବବିତା ଅଛି। ତାଙ୍କର ସେ ଜ୍ୱାଇଁଙ୍କର ସବୁ ଦେଖା ହେଲା, ସବୁ ରିପୋର୍ଟ ଫିପୋର୍ଟ ସବୁ ଦେଖେଇଲେ, ସବୁ ଠିକ୍ଠାକ୍ ଅଛି କହୁଛନ୍ତି, କିନ୍ତୁ ତାଙ୍କୁ ଭଲ ଲାଗୁନି। ତଥାପି ତାଙ୍କେ କ'ଣ କହୁଛନ୍ତି ଆଜି ପଳେଇବେ ବୋଲି। ଚାଲନ୍ତୁ, ଆଜିର ଦିନଟା ଉପରକୁ ଟିକେ ଆସିଲି। ଆଜି ଟିକେ ଏବେ ଫୁଲ ଟିକେ ଏବେ ଇଏ ମିଳିବା ଅସୁବିଧା ହେଉଛି। ଆଜି ତାଙ୍କର ଇଏରୁ ଫୁଲ ଗୋଟେ ନେବି, ଫୁଲ ଟିକେ ନେଇକି ଯିବା। ଆଉ ଚାଲନ୍ତୁ, ଆଜି ଦିନଟା ଏଇଠୁ ଆରମ୍ଭ କରିବା। ତାପରେ ଏବେ ଯିବି ମନ୍ଦିର, ଯିବୁ। ମନ୍ଦିର ଯାଇକି ଆସିଲେ ତାପରେ ଦିନ ଆରମ୍ଭ ହବ। ଆଉ ଚାଲ ମନ୍ଦିର ଟିକେ ଯିବା। ଫୁଲ ସବୁ ରେଡ଼ି କରିଦେଇଛି। ମନ୍ଦିର ଟିକେ ଯିବା। ଆସିଲେ କ'ଣ କରିବା ଜଳଖିଆ ପତ୍ର। ଚାଲ, ମନ୍ଦିର ପଳେଇ ଆଇଛୁ ଆମେ ଦି ଜଣ ଯାକ। ଏଠି ଆଜି ଏଟାର ଆମର ପେଟ୍ରୋଲ ପମ୍ପ ପାଖର ଶିବ ମନ୍ଦିରଟାକୁ ଆସିଛୁ। ଶିବ ମନ୍ଦିରରେ ଲାଇନ୍ ଲାଗିଛି। ଜଗନ୍ନାଥଙ୍କ ପାଖରେ ଟିକେ ଦର୍ଶନ। ସାଇବାବା ଅଛନ୍ତି ସେପଟେ, ସାଇବାବା ଅଛନ୍ତି। ଗଣେଶ। ଲାଇନ୍ ଲାଗିଛି ସେପଟେ ମନ୍ଦିରରେ। ଏଇ ମନ୍ଦିରଟାରେ ହିଁ ଟିକେ କମ ଇଏ ହଉଛି, ନହେଲେ ତ ଆଉ ଯୋଉଠିକି ଯିବୁ ଲାଇନ୍। ସେଇଟା ମଦନପୁରରେ ତ ବେଶୀ ଜୋର ଲାଇନ୍ ହଉଛି। ଏଇଟା ତ ହଁ ନାଁ ଧରିକିରି ଏଇଟା ଗୋତ୍ର ଦେଇକିରି ଇଏ କରିକି କରୁଛନ୍ତି ଏବେ ଏଇଠି ହେଲେ ଟିକେ ସେତିକି। ଆଉ ଅଲଗା କୋଉ ମନ୍ଦିରରେ ଏତିକି ହେଲେ ହେଇପାରୁନି, ଟିକେ କମ୍ ଲାଇନ୍ ହଉଛି। ଆଉ ଦର୍ଶନ କରି ମନ୍ଦିର ଆସିଥିଲୁ, ମନ୍ଦିର ପୂଜା ହେଇଗଲା। ସେଠି ତ ଲାଇନ୍ ଲାଗିଛି ଶିବ ମନ୍ଦିରରେ। ଏଠି ଜଗନ୍ନାଥଙ୍କ ପାଖକୁ ଟିକେ ପଳେଇ ଆସିଲୁ। ଚାଲ, ମନ୍ଦିରରେ ମୋର ଭୋଗ ପୂଜା ହେଇଗଲା, ଯିବୁ ଏବେ। ଭୋଗ ପ୍ରସାଦ ଏଠି ମିଳୁଛି। ଏଇଠି ଆମର ପାଖର ଘର ପାଖ ମନ୍ଦିର ଏଇଟା। ଏଇଠି ଭୋଗ ପ୍ରସାଦ ମିଳୁଛି। ଏଇଠି ଯୋଉମାନେ ଇଏ କରୁଛନ୍ତି, ଏଇ ଏରିଆର ଯୋଉମାନେ ଏଇଠି ଆସିକିରି ଏଇଠି ଇଏ କରିଥିବେ। ତ ସବୁଦିନ ଏବେ ଖାଲି ସୋମବାରଟା ଖୋଲୁଛ କି? ନା, ମଝିରେ ମଝିରେ ବନ୍ଦ ଅଛି।
ପିଲାର ପରୀକ୍ଷା ଥିଲା ତ ଗାଁକୁ ଯାଇଥିଲୁ।
ଆଚ୍ଛା, ବହୁତ ଦିନ ହେଲା ବନ୍ଦ ଥିଲା। ମନ୍ଦିରରୁ ଏବେ ଫେରୁଛୁ। ଇଏ କାହିଁ ଡେରି କଲେଣି, ଆମେ ଏବେ ଚାଲି ଚାଲି ପଳଉଛୁ। ଚାଲନ୍ତୁ। ଜଳଖିଆ ତାଙ୍କର ହେଇଗଲା, ଚାଲ ପୂଜା କରିବାକୁ ଯିବା।
ମୁଁ ରଖିଦଉଛି, ମୁଁ ଆଉଥରେ କଲ୍ କରିବି ଇଏ କରିସାରିଲେ। କାମ ହଁ, ତମେ କାଟି।
ଇଡଲି, ସମ୍ବର, ଚଟଣି। ଚାଲନ୍ତୁ, ରୋଷେଇ ତ ସରିଗଲା। ମନ୍ଦିରରୁ ଆସିଲୁ, ଆସିଲା ପରେ ରୋଷେଇବାସ ସବୁ ସରିଲା। ରାମକୃଷ୍ଣ ଟିକେ ଖାଇଲେ। ଗୋଟେ ଆଜି ଡାଲମା, ଭାତ ଆଉ କାଙ୍କଡ଼ ଭଜା, କାକୁଡ଼ି ଆଉ ଆଳୁ ସିଝା, ବାଇଗଣ ଭଜା ହେଇଛି। ଚକଟା କରିକି ଖାଇବୁ। ତାଙ୍କୁ ଖାଇବାକୁ ଦେଇଦେଲୁ। ଆଜି ତ ପଳେଇବ ବବିତା। ତାଙ୍କର ସବୁ ଚେକଅପ୍ ଫେକଅପ୍ ସରିଲା, ଆଉ ଭଲ ଲାଗୁନି, ତଥାପି ଯିବେ। ରେଷ୍ଟ, ଡକ୍ଟର ତ କହିଲା ରେଷ୍ଟ କର, ସବୁ ରିପୋର୍ଟ ଠିକ୍ ଅଛି, କ'ଣ ମେଡ଼ିସିନ ବାକି ସବୁ ଦେଇଛି। ଖାଇସାରିଲା ପରେ ସେମାନେ 3ଟା 4ଟାରେ ବାହାରିକି ଯିବେ ହେରି ଆଜି। ଚାଲନ୍ତୁ, ଆଜି ଆମେ ଏବେ ଟିକେ ଖାଇବୁ। ସେ କହୁଛି ତୁ ଆସେ ଖାଇ ପକେଇବୁ। ଇଏ ତ ଆହୁରି ଆସିନାହାନ୍ତି ପୂଜା କରିକି। ଆମେ ଦି ଭଉଣୀ ଏବେ ଖାଇ ପକେଇବୁ, ତାପରେ ସିଏ ଆସିଲେ ଖାଇବେ। ଆଉ ରୋଷେଇ ସରିଗଲା। ସୋମବାର ଆଜି ଭାତ, ଡାଲମା, ଏପଟେ ହେଇଯାଇଛି ବାଇଗଣ ଟିକେ ଭଜା ହେଇଛି, ଆଳୁ ସିଝା ଅଛି, ଆଉ କାଙ୍କଡ଼ ଭଜା ହେଇଛି, ଆଉ ଆଜି କାକୁଡ଼ି ଟିକେ। ଆଜିର ରୋଷେଇରେ ଭାତ, ଡାଲମା, କାଙ୍କଡ଼ ଭଜା, ଆଳୁ ବାଇଗଣ ଚକଟା ହେବ, ଆଉ ଦହି, କାକୁଡ଼ି। ଚାଲନ୍ତୁ, ରୋଷେଇ ସରିଗଲା। ସେମାନେ ତ ଆଜି ପଳେଇବେ, ତାଙ୍କର ସବୁ ଚେକଅପ୍ ଫେକଅପ୍ ସରିଗଲା। ସେ କହିଲେ ଆଉ ରହିବେନି ବୋଲି କହୁଛନ୍ତି, ଜିଦ୍ଦି କରୁଛନ୍ତି। ଆଉ 2 ଦିନ ରହିକି ଯାଅ କହିଲେ ଶୁଣୁନାହାନ୍ତି। ଆଉ କ'ଣ କରିବା, ଆଉ ଯିବେ ସେମାନେ। ବବିତା ପଳେଇବ, ସେ ଇଏ କରିକିରି 2ଟା ବେଳକୁ 3ଟା ବେଳକୁ ସେମାନେ ବାହାରିବେ। ଆଉ ଆମେ ଆସୁ ଆଉଥରେ ଦେଖିବା।
ହଁ, ତାଙ୍କେ ଗଲା ପରେ ଦେଖିବା ତାଙ୍କ ଦେହରେ।
ଦେଖି ଖାଇବା କରି ଠିକ୍ ଠାକ୍ରେ ରହିଲେ ଠିକ୍ ହେଇଯିବ। ଚାଲ।
ହଁ ବା, ସେଇଟା।
ତାଙ୍କର ଆଜିର ଖିଆ, ଆମେ ସବୁ ଆଗ ଖାଇ ପକେଇଥିଲୁ। ଚିଟ ତ ଯାଉଛି। ଯିବା ପାଇଁ ରେଡ଼ି ହେଇଗଲାଣି, ପଳେଇବା ଆଜି। ଆଉ କ'ଣ କରିବା, ଚାଲ। ଆଉ ତାଙ୍କୁ ଟିକେ ଭଲ ଖାଇବା ପିଇବା ସବୁ ଠିକ୍ ଠାକ୍ କରିକିରି ଶୋଇଛନ୍ତି। ପାଣି ବୋତଲଟା ରଖେ, ଏଇ କଦଳୀ ଯା ଆଉ ଏପଲ ଟିକେ ନେଇଯା, ଗୋଟେ କାଟିକି ଗୋଟେ ରଖିଦେ। ସେତିକି କଦଳୀ ନେଇଯା, ଏତିକି ଯା କଦଳୀ। ଆମେ ଏବେ 2 ଜଣ ଅଛୁ, ଆଉ ଗୋଟେ ଇଏ ହବ ସେ।
ଲୁଣ ପକେଇ ଡବାରେ ଗୋଟେ
ହଁ, ସେଇଟା ଏପଲ ଟିକେ କାଟିକି ରଖିଦେ ତାଙ୍କ ପାଇଁ।
ସେନ୍ଧା ଲୁଣ ପକେଇ।
ଖାଇବେ।
କଦଳୀ ଖାଇ ନହେଲେ ଏପଟ ଖାଇଲେ ଗୋଟେ ଛୋଟ ଛୋଟ ଧୋଇ ଦେଇ।
ହଁ, ଧୋଇକି ରଖିଦେଇଥା ଏପଲଟେ। ଟିଫିନ ଡବାଟା ରଖିଲୁ ତୋର?
ହଁ, ଟିଫିନ ଡବାଟା ରଖିକି ଆସିବ ଟିଫିନ।
ହଁ, ତାହେଲେ କାଟିକି ରଖିଦଉନୁ। ଡାଳିମ୍ବ ଫାଳଟା ଯୋଉ ରଖିଲୁ ସେଇଟା ଛଡ଼େଇ ଦେ। ଆରେ ତାଙ୍କୁ ଭଲ ଥିଲା ଖାଇବା 3 ଘଣ୍ଟା। ସନ୍ଧ୍ୟା ଦେଇକି ପଳେଇ ଆସିଲି, ଚା ଟିକେ କରିବା। ଆଉ ସେ ବବିତା ତ ପଳେଇଲା, କିଛି ଭଲ ଲାଗୁନି। ସେ ମୁହଁଟା ଶୁଖେଇକି ଗଲା। ଇଏ ତ ଜିଦି କରିକି ପଳେଇଗଲେ। ତାଙ୍କ ଦେହ ଭଲ ନାହିଁ, ତଥାପି କହିଲେ ନାଇଁ, ଡକ୍ଟର ଦେଖେଇଦେଲେ, ଡକ୍ଟର ତ କହିଲା ମେଡ଼ିସିନ ଖାଅ, ଇଏ କର, ମୁଁ ଆଉ ରହିକି କ'ଣ କରିବି, ଏମିତି କହି ପଳେଇଲା। ଇଏ ମୁହଁ ଶୁଖେଇ ଗଲା, ଟିକେ ହେଲେ କମିନି, ଆଉ ଯାଉଛନ୍ତି ହେରି। ଜିଦି କରିକି କହିଲେ ନାଇଁ ନାଇଁ, ମୁଁ ଯିବି ହେରି, ମୁଁ ଇଏ କରି କରି ମୋତେ ସେଇଠି ଭଲ ଲାଗିବ, ଇଏ କହିକିରି ପଳେଇଲେ। ସେଥିପାଇଁ ସିଏ ବି ମୁହଁ ଶୁଖେଇକି ଗଲା ଯେ ତାର ଆଉ ଭଲ ଲାଗୁନି। ସନ୍ଧ୍ୟା ଦେଇକି ଆସିଲି, ଟିକେ ବସିଥିଲି, ବସିକିରି ଆସିଲି। ମୁଁ କହିଲି ଚାଲ ଆଉ କ'ଣ କରିବା, ଟିକେ ଚା ବସେଇଛି, ଚା ଟିକେ ହେଲେ ପିଇବି। ଆଉ କ୍ଷୀରଟା ସିଝା ହେଇଛି। ରାତିର ତ ଖାଇବା ଇଡଲି ଫିଡଲି ଅଛି, ସେ ଯଦି ଖାଇବେ ଖାଇବେ। ଆଉ ମୋର ତ ସୋମବାର, କ'ଣ ଦେଖିବା, ଫ୍ରୁଟ୍ ହେରିକା ସବୁ ଅଛି, ଯଦି ଖାଇବି ଯଦି ଖାଇବି। ଆଉ ଗଲା କିଛି ସେ ଗଲା ଯେ କିଛି ଭଲ ଲାଗୁନି। କ'ଣ କରିବି, ତଳ ଆଡ଼େ ଟିକେ ଯାଉଛି, ବୁଲିକି ଆସିବି, ତାପରେ ଦେଖିବା। ଆଉ ଚାଲନ୍ତୁ, ସମ୍ବରଟାକୁ ଟିକେ ଗରମ କରିଦେଲି। ଆଉ ଇଡଲି ତ ସକାଳେ ଆଜି କରିକି ରଖିଦେଇଥିଲି, ତାକୁ ଟିକେ ଷ୍ଟିମ୍ କରିଦେବି। ଏମିତି ବାମ୍ଫ ଦେଇକି ଷ୍ଟିମ୍ କରିଦେବି। ଇଏ ଇଡଲି ସାମ୍ବର ଖାଇଦେବେ। ଆଉ ମୁଁ ତ ଖାଇବିନି ସେଇଟା, ମୁଁ ଆପଲ୍ ଟିକେ, କଦଳୀ ଟିକେ, କ'ଣ ଫ୍ରୁଟ୍ ଖାଇବି। ଆଉ ସିଏ ତ ପଳେଇଲା। ସେ ଗଲା ପରଠୁ ଆଉ କିଛି ମନ ଭଲ ଲାଗୁନି, ସେଥିପାଇଁ ଆଉ କ'ଣ ଇଏ କି ତଳେ ଏବେ ଟିକେ ଗଲି, ଚିନୋପା ପାଖରେ ଟିକେ ବସିକି ଆସିଲି। ଆଉ କିଛି ଭଲ ଲାଗୁନି। ଆଉ ଆଜି ଦିନଟା ପୁରା ତ ଏମିତି ଇଏ ଗଲା। ଆଉ ଘରେ ଯଦି କାହାର ଜଣଙ୍କର ଦେହ ପା ଖରାପ ଥାଏ ତ ମନ କିଛି ବି ଭଲ ଲାଗେନି।
ଆଉ ସେଥିପାଇଁ ଆଉ କ'ଣ ବ୍ଲଗ୍ ବନେଇ, ସିଏ ଯେତିକି 2 ଦିନ ହେଲା ଥିଲେ ତ ଘରେ ଆଉ କିଛି ମୁଁ ବ୍ଲଗ୍ ଫ୍ଲଗ୍ ବନଉନଥିଲି। ଆଉ ଜଣେ ସେ ଘରେ ଦେହ ଖରାପରେ ଶୋଇଥିବେ, ମୁଁ କ'ଣ ତାଙ୍କ ଆଗରେ ବ୍ଲଗ୍ ବନେଇବି, ଇଏ କରିବି କହିକିରି ଆଉ ବନଉନଥିଲି। ଆଉ ସେ ଗଲା ପରେ ବି ଆଜି କିଛି ବି ଭଲ ଲାଗୁନଥିଲା, କାରଣ ଦେହଟା ସେ ଯଦି ଠିକ୍ ହେଇକି ଯାଇଥାନ୍ତେ ସିନା ଭଲ ଲାଗିଥାନ୍ତା। ତାଙ୍କୁ କିଛି ଭଲ ଲାଗୁନଥିଲା। ଖାଲି ରିପୋର୍ଟ ଠିକ୍ ଠାକ୍ ଅଛି, ଡକ୍ଟର କହିଲେ ମେଡ଼ିସିନ ଧର, ଖାଇକିରି ଖାଦ୍ୟ ଖାଇକିରି ଠିକ୍ ଠାକ୍ ହେଲେ ଭଲ ଲାଗିବ କହିଲେ। ତଥାପି ଭଉଣୀର ଇଚ୍ଛା ଥିଲା ସିଏ ଆଉ 2-3 ଦିନ ରହିଥାନ୍ତା, ଏଇଠି ଟିକେ କ୍ଲିୟର ହେଇଯାଇଥାନ୍ତେ। ସିଏ ଶୁଣିଲେନି, ପଳେଇଲେ ବୋଲି ତା ମନଟା ସିଏ ଟିକେ ମୁଁ ଇଏ କରିଗଲା, ସେଥିପାଇଁ ଭଲ ଲାଗିଲାନି। ଏମିତି ହେଇକିରି ସିଏ ଯାଇଛି, ତା ଘରକୁ ଯାଇଛି। ତାଙ୍କୁ ସିଏ ଭାବୁଛନ୍ତି ତାଙ୍କୁ ଭଲ ଲାଗୁନି ତ ସିଏ ଭାବୁଛନ୍ତି ମୁଁ କେଉଁଠି ସେଠି ଆମ ଘରକୁ ପଳେଇଲେ ଭଲ ଲାଗିବ ପରା, ଏମିତି ଭାବିକିରି ସିଏ ବି ପଳେଇଛନ୍ତି, ପଳେଇଲେ। ତାଙ୍କର ଭଉଣୀ ଭିଣେଇ ଗଲେ, ସିଏ ସେମାନଙ୍କ ସାଙ୍ଗରେ ଆଜି ପଳେଇଲେ। ଆଉ ଆଜି ଦିନଟା ଏମିତିଆ ଆମେ ତ ଗଲା, ଆପଣମାନେ ଦେଖିଲେ, ଆଉ କ'ଣ କହିବି। ରହୁଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଏବେ ତ ଘରେ ଚାଲିଛି, କିଏ ଆସିବ କିଏ ଯିବ, ଏମିତି ପଳେଇଲେ ଗଲେ ଟିକେ ମନ ଖରାପ ହେଉଛି। ଆଉ ଥରେ ପୁଣି ହେଇଠି ଏବେ ଆଜି ଆଉ ଥରେ ମୋର ଦେଢ଼ଶୁର ଫୋନ୍ କରିଥିଲେ ଯେ ସେମାନଙ୍କର 22 ତାରିଖରେ କ'ଣ ଚେକଅପ୍ ଡେଟ୍ ଅଛି, ପୁଣି ଆସିବେ। ଏମିତି ଚାଲିଛି ଆମର ତ ଘରେ ଏଇ ପ୍ରକାର ସବୁ ଚାଲିଛି। ଆପଣମାନଙ୍କୁ ମୋ ଲାଇଫ୍ ଷ୍ଟାଇଲ୍ଟା ଦେଖାଉଛି ମୋର ଇଏ, ମୁଁ ପରିବାର ସାଙ୍ଗରେ ସବୁ ଯୋଡ଼ିକି ରହିଛି ନା, ସେପଟ ବାପାଘର ପଟର ପରିବାର ଯେତିକି ଇଏ କରୁଛି, ଶାଶୁଘର ପଟର ପରିବାରକୁ ମଧ୍ୟ ସେତିକି ଇଏ କରିକିରି ମୁଁ ଇଏ କରିକି ରହିଛି। ଆଉ ମୋର ଇଏକୁ ଦେଖନ୍ତୁ, ଯେଉଁମାନଙ୍କୁ ଫଲୋ କରିବାର ଅଛି, ଏମିତି ପରିବାର ସାଙ୍ଗରେ ଯୋଡ଼ିକି ରହିଲେ କିଛି ବି ଭଲ ମନ୍ଦ ଦୁଃଖ ସୁଖରେ ଏମିତି ସମସ୍ତଙ୍କର ଇଏ ହେଇଯାଏ। ସେଥିପାଇଁ ମୋର ସମସ୍ତ ଇଏକୁ ମାନଙ୍କୁ ମୋର ସବୁବେଳେ ମୁଁ ଇଏ ବ୍ଲଗ୍ ମାଧ୍ୟମରେ କହୁଛି ଯେ ସମସ୍ତେ ପୁରା ପରିବାର ରିସ୍ତା ସମସ୍ତଙ୍କ ସାଙ୍ଗରେ ଯେତିକି ଯାହା ସାଙ୍ଗରେ ଜରୁରତ ନିଭେଇକି ରଖନ୍ତୁ, ଭଲ ମନ୍ଦରେ ସମସ୍ତଙ୍କ ସାଙ୍ଗରେ ଭଲରେ ଯିବ, ଏତିକି କହୁଛି। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।